ମର୍ଣ୍ଣିଂ, ମୁଁ ଉଷା। ମୋ ମିନି ବ୍ଲଗ୍କୁ ମୋ ପିଲାମାନଙ୍କୁ welcome କରୁଛି। ବାବାଙ୍କୁ ବାଏ ବାଏ କରିଦେଲି। ଫୁଲ ନାହିଁ ଦେଖନ୍ତୁ, କ'ଣ ଏଥିରେ ହାର କରିବି, କ'ଣ କରିବି? କୁସୁମ ବଜାରରେ ମିଳୁନି ନନା, କୁସୁମ ବି ପଠାଉନାହାନ୍ତି। ଥଣ୍ଡାରୁ ଦେହ ପୁରା ଖରାପ, ଗଳା ଦେହ ସବୁ ବହୁତ ଖରାପ। ତେଣୁ ଆଜିର ମେନୁ ମୋ ପିଲାମାନଙ୍କୁ ଟିକେ ଦେଖାଇ ଦିଏ। ଆଜିର ମେନୁ ହେଉଛି ଏଠି ଭାତ, ବାବା ଖାଇଛନ୍ତି, ନେଇଛନ୍ତି, ତା ସହିତ ଅଣ୍ଡାର ଝୋଳ। ତେଣୁ ଅଣ୍ଡା ଝୋଳ ଭାତ। ଏପଟରେ ଚା କରିକିରି ପିଇ ସାରିଛୁ। ମୁଁ ବର୍ତ୍ତମାନ ମଧ୍ୟ ଚା ଆଉ ଟିକେ ପିଉଛି। ଦେଖିବା, ଗୋଟାଏ ଫୁଲହାର କରି କାଳିଆର କରିଦେବି। ଆଉ ବାବା ବାହାରିଲେ ଦେଖନ୍ତୁ, ନିଆ ଗୋଟେ ଫୁଲ ଆଣିବା ହେଲା। ଦେଖନ୍ତୁ, କାଳି କେତେ ଶାନ୍ତ ଶିଷ୍ଟ ଭଳିଆ ଚୁପ୍ କିନା ଆସି ଶୋଇପଡ଼ିଛି। କାଳି ବର୍ଷା ପକେଇଲାଣି। ତେଣୁ ତାକୁ ଭାତ ଟିକେ ଆଉ କ୍ଷୀର ଟିକେ ଚକଟି ଦେଇଛି। ସେପଟେ ଯିବା, ଖାଇବାକୁ ଦେବା। ଆ ଆ ଆ ଆ ଆ। କାଳି ତାର ଖାଉଥାଉ, ଆମେ ଚାଲନ୍ତୁ ଯିବା, କାମ ସାରିଦେବା ଆମର ନିତ୍ୟକର୍ମ। ଶୁଭ ସନ୍ଧ୍ୟା ପିଲାମାନେ। ଭିଡ଼ିଓ ଟିକେ ଆରମ୍ଭ କରିଥିଲି, କିନ୍ତୁ କିଛି ଖାଇବା ଭିଡ଼ିଓ କି କିଛି ରଖିପାରିଲିନି। ଦେହ ଭଲ ଲାଗିଲାନି। ତା ସହିତ ଗୋଟେ କଲ୍ରେ ରହିକିରି ମୁଁ କିଛି ଭିଡ଼ିଓ ଆଉ ଠାକୁର ପୂଜା ଭିଡ଼ିଓ କି କିଛି ରଖିନଥିଲି। ଠାକୁରଙ୍କର ତ ଆଜି ହାର କରିନଥିଲି, ଛାଡ଼ନ୍ତୁ ସେ କଥା। ଦେହ ତ ବହୁତ ଅସୁସ୍ଥ ରହୁଛି। ଏଇ ଗଳାଟା କେବଳ ସିନା ପଡ଼ିକିରି ରହୁଥିଲା, ଏବେ ଆସିକିରି ଏଇ ଯାଇ ଧରିଛି, ଯାହାଫଳରେ ଏ କାନ ମୁଣ୍ଡା ଦେଇକିରି ଏମିତି କଷ୍ଟ ହେଉଛି। ଏମିତି ଟିକେ ରହିପାରୁନି କି ଏପଟେ ଶୋଇଲା ବେଳକୁ ମଧ୍ୟ କଷ୍ଟ ହେଉଛି। ବାବାଙ୍କୁ ଯେତେବେଳେ କହୁଛି, ବାବା ସେତେବେଳେ କହୁଛନ୍ତି ଯେ ମେଡ଼ିକାଲ ତ ନେଇଥିଲି, ପୁଣି କହୁଛୁ, ତୋ ଦେହ ଜମା ଭଲ ହେବନି। ତେଣୁ ସେ ବୁଝିପାରୁନାହାନ୍ତି ଯେ ଏକ୍ସରେ ଫଟୋଟା ଠିକ୍ରେ ଦେଖା ହେଇପାରିଲାନି କି ତା'ର ପ୍ରୋବ୍ଲେମଟା କ'ଣ ବି, ଗଳାର ପ୍ରୋବ୍ଲେମଟା କ'ଣ ବି ଜାଣି ହେଲାନି। ତା ସହିତ ମେଡ଼ିସିନ ଯେଉଁଟା ଆଣିଲେ, ଗାର୍ଗଲିଂ ପାଇଁ ମେଡ଼ିସିନ ଦେଇଥିଲେ। ତେଣୁ ସେଇଟା ଥଣ୍ଡା ପାଣିରେ କି ଗରମ ପାଣିରେ ବି ପଢ଼ି ହେଉନି, ପୁରା କୁଞ୍ଚ କୁଞ୍ଚ ଅକ୍ଷରରେ ଲେଖା ହେଇଛି, ପଢ଼ିପାରୁନି। ତା ସହିତ ଦେହ ଅସୁସ୍ଥ। ମୁଁ ଜାଣେ ନା ମୋ ମନ କଥା କିଏ କେଉଁଦିନ କେମିତି ବୁଝିପାରେ, ମୋ ଥିବା ଅବସ୍ଥାରେ ବା ମୋ ଯିବା ଅବସ୍ଥାରେ, ଯିବା ପରେ କିଏ ବୁଝିବେ। ତେଣୁ କ'ଣ କହିବି, ଭିଡ଼ିଓ ଆରମ୍ଭ କରୁଛି, କିଛି ଭିଡ଼ିଓ ରଖିପାରୁନି, ସେଥିପାଇଁ।